ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ଏହି ଚାରିଜଣଙ୍କୁ ସଂସଦର ଉପର ସଦନକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜ୍ଞପ୍ତି ମାଧ୍ୟମରେ ଏହା ପ୍ରକାଶ କରିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିର ସଂଖ୍ୟା ଦୃଷ୍ଟିରୁ ଏହି ଚାରିଜଣ ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ସବୁ ଦିଗକୁ ଦୃଷ୍ଟିରେ ରଖି ଏହି ଚାରିଜଣଙ୍କୁ ବାଛିଛନ୍ତି ନବୀନ। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଯୋଗୁଁ ଦଳ ତାଙ୍କୁ ରିପିଟ୍ କରିଛି। ସେହିପରି ସାମ୍ବାଦିକରୁ କ୍ୟାରିୟର ଆରମ୍ଭ କରିଥିବା ମାନସ ମଙ୍ଗରାଜ ଗତ କିଛି ବର୍ଷ ହେବ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବେ ସଫଳତାର ସହ ଦାୟିତ୍ୱ ତୁଲାଉଛନ୍ତି। କୋଭିଡ ସମୟରେ ଦୁର୍ଦ୍ଦଶା ଭୋଗୁଥିବା ଖବରକାଗଜ ହକରଙ୍କୁ ଅଧିକାର ଦେବା ହେଉ ବା ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ୱର ଶାଣିତ କରିବାକୁ ଆଗରେ ଠିଆ ହେବାରେ ମାନସ ମଙ୍ଗରାଜଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ମଧ୍ୟ ମାନସ ମଙ୍ଗରାଜଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେପଟେ ସବୁ ସମୟରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପ୍ରାର୍ଥୀ ଭାବେ ସୁଲତା ଦେଓଙ୍କ ନାମ ଘୋଷଣା କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗରେ ଉପଦେଷ୍ଟା ଅଛନ୍ତି ସୁଲତା। ସରପଞ୍ଚରୁ ରାଜନୈତିକ ମଇଦାନରେ ପାଦ ଥାପିଥିବା ସୁଲତା ନିଜ ପ୍ରାର୍ଥିତ୍ୱକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋ ଭଳି ଜଣେ ସାଧାରଣ ମହିଳାକୁ ଦେଶର ସର୍ବୋଚ୍ଚ ଉଚ୍ଚ ଗୃହକୁ ପଠାଇବା ପାଇଁ ମନୋନୀତ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଆଜି କହିବି ଯେ ଆମେ ସମସ୍ତେ ଯେଉଁମାନେ ମଧ୍ୟ ଯାଉଛୁ ଓଡ଼ିଶାରୁ, ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସମଗ୍ର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେ ବିକାଶ କାର୍ଯ୍ୟକ୍ରମକୁ ଆହୁରି କେମିତି ଶାଣିତ କରିବୁ, ଆମେ ଓଡ଼ିଶାର ସ୍ୱରକୁ ନିଶ୍ଚିତ ଭାବରେ ଉଚ୍ଚ ସଦନରେ ଉଠେଇବୁ।
ସମଗ୍ର ଓଡ଼ିଶାର ପୁରା ଦାବିକି ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପାଇଁ ମୁଁ ବିଶେଷ ଭାବରେ ଧ୍ୟାନ ଦେବି। ସୂଚନା ଓ ଲୋକସମ୍ପର୍କ ବିଭାଗର ବହୁତ ଗୁଡ଼ିଏ ବିକାଶ ହେଇଛି ଇତିମଧ୍ୟରେ। ଆହୁରି ମୋ ସ୍ଥାନ ଯିଏ ପୂରଣ କରିବେ, ସେ ନିଶ୍ଚିନ୍ତ ବିକାଶ କରିବେ ଏବଂ ମୁଁ ମଧ୍ୟ ତାଙ୍କୁ ପଛରେ ରହି ତାଙ୍କୁ ସହଯୋଗ ଦେବି।
ଏହା ନିଶ୍ଚୟ ଆଜି ଏକ ଆଶୀର୍ବାଦର ଦିନ ମୋ ପାଇଁ ଏବଂ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ଶାଣିତ ସ୍ୱରରେ ଓଡ଼ିଶାର ସ୍ୱାର୍ଥକୁ ଦିଲ୍ଲୀରେ ଉପସ୍ଥାପନ କରିବା କଥା, ସଂସଦରେ ଉପସ୍ଥାପନ କରିବା କଥା, ସେ ସବୁ କାର୍ଯ୍ୟକୁ ଆହୁରି ଶାଣିତ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟିତ ରହିବି।
ସେପଟେ ରାଜ୍ୟସଭା ରେସ୍ରେ ସରପ୍ରାଇଜ ଏଣ୍ଟ୍ରି ନେଇଛନ୍ତି ନିରଞ୍ଜନ ବିଶି। ବଲାଙ୍ଗୀର ଜିଲ୍ଲାର ଏହି ଯୁବ ନେତା ଅନେକ ଆଦିବାସୀ ଆନ୍ଦୋଳନ ସହ ଜଡ଼ିତ ଅଛନ୍ତି। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଥିବା ନିରଞ୍ଜନ ଆଦିବାସୀଙ୍କ ସଂରକ୍ଷଣ ବୃଦ୍ଧି ଓ ଅଧିକାର ପାଇଁ ଆନ୍ଦୋଳନ କରିଛନ୍ତି।
କୃତଜ୍ଞତା ଜ୍ଞାପନ କରିବି ଯେ ମୋ ଭଳିଆ ଜଣେ ଆଦିବାସୀ ପରିବାର, ଗ୍ରାମାଞ୍ଚଳ ପରିବାରର ଜଣେ ବ୍ୟକ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ରାଜ୍ୟସଭା MP ଭାବରେ ସିଲେକ୍ସନ୍ କରିଛନ୍ତି।
ରାଜ୍ୟସଭାରେ ଏଯାଏଁ ବିଜେଡି ଦବଦବା ଅକ୍ଷୁଣ୍ଣ ରଖିଛି। ଯେଉଁ ଗୋଟାଏ ସିଟ୍ ବିଜେପି ଖାତାକୁ ଯାଇଛି, ତାହା ବି ବିଜେଡି ସମର୍ଥନରେ। କାରଣ ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବସରପ୍ରାପ୍ତ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଜଣାଇବା ସହ ବିଜେଡି ସଂଗଠନକୁ ପ୍ରାଧାନ୍ୟ ଦେଇ ପ୍ରାର୍ଥୀ ଚୟନ କରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।